ଓଡ଼ିଶା ଏଆଇ ସମିଟ୍ 2025, ଯେଉଁଟାକି ଡିସେମ୍ବର 19 ଆଉ 20 ତାରିଖରେ ହେବ। ଏ କାର୍ଯ୍ୟକ୍ରମ ପାଇଁ ଏଇ ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ଆମର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମୋ ସାମ୍ନାରେ ଥିବା IT department principal secretary and other officials, ମୁଁ ପ୍ରଥମେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ଏଆଇ ସମିଟ୍ 2025 ଡିସେମ୍ବର 19 20ରେ ଯେଉଁ ହେବ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଯେତେବେଳେ ସେ ଇଣ୍ଟରନ୍ୟାସନାଲ ଫୋରମକୁ ଯାଉଛନ୍ତି, ସେ ଗୋଟିଏ କଥା ସବୁବେଳେ କହୁଛନ୍ତି ଯେ IT କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ସ ଟେଲିକମ୍ୟୁନିକେସନ କ୍ଷେତ୍ରରେ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଭାରତବର୍ଷ ଗୋଟେ ଲିଡ଼ିଂ କଣ୍ଟ୍ରି ହେବ ପୁରା ପୃଥିବୀରେ। ଏହା ହିଁ ତାଙ୍କର ମିଶନ ଏବଂ ଭିଜନ। ଏବଂ ଆପଣମାନେ ଜାଣିଥିବେ ଯେ ଡିଜିଟାଲ ଇଣ୍ଡିଆ କ୍ଷେତ୍ରରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ଭାରତବର୍ଷର ସରକାରର ଦାୟିତ୍ୱ ଗ୍ରହଣ କଲେ, ସେ ସମୟରୁ ଆଜି ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ ନିରନ୍ତର ପ୍ରୟାସ ଚାଲିଛି ଯେ ଟେଲିକମ୍ୟୁନିକେସନ ଏବଂ IT ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ଗୋଟେ ଲେଭେଲକୁ ନେବା। ଏବଂ under the able leadership of our honourable Chief Minister Mohan Charan Majhiji, IT ଡିପାର୍ଟମେଣ୍ଟରେ ଏବଂ ଏଆଇ ସମିଟ୍ କରିବା ପାଇଁ ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏଇ ଏଆଇ ସମିଟ୍ କରିବା ପାଇଁ। ଅନ୍ୟ ଦିଗଟି ହେଲା ଯେ ସାରା ଭାରତବର୍ଷରେ ଇଣ୍ଡିଆ ଇମ୍ପାକ୍ଟ ଏଆଇ ସମିଟ୍ 2026, ଯେଉଁଟାକି ଫେବୃଆରୀ, ମିଡ୍ ଫେବୃଆରୀରେ ହେବ ଏବଂ ଯେଉଁଥିରେ ଆମର ପୁରା ନ୍ୟାସନାଲି ଏବଂ ଇଣ୍ଟରନ୍ୟାସନାଲି ବିଭିନ୍ନ ଦେଶରୁ, ଦେଶ ବାହାରୁ ଆସିବେ, ଏଆଇ ଉପରେ ଗୋଟେ ଆଲୋଚନା ଚକ୍ର ହେବ। ଏବଂ ଏଇ ଏଆଇ ସମିଟ୍ର ମୁଖ୍ୟ ଜିନିଷ ହେଲା ଯେ ତିନି ସୂତ୍ର ସାତ ଚକ୍ର। ତିନି ସୂତ୍ର ମାନେ କ'ଣ? 3 P, people, planet ଆଉ ପ୍ରୋଗ୍ରେସ। ଏବଂ ସାତ ଚକ୍ର ମାନେ ହେଲା ଯେ ଆମେ ସାତଟା ଚକ୍ରରେ human capital, inclusion of social empowerment, safe and trusted AI, resilience, innovation and efficiency, science, democratization of AI resource, ଆଉ 7 ନମ୍ବର ହେଲା ଯେ AI for economic development and social good। ଏବଂ ଆମର ମେନ୍ ଯେଉଁ India Impact AI Summit second week of February 2026ରେ ହେବ, ତା ପୂର୍ବରୁ ଆଠଟା ଷ୍ଟେଟ୍ରେ ରିଜନାଲ ଇମ୍ପାକ୍ଟ ଏଆଇ ସମିଟ୍ ହେବ। ସେ ରାଜ୍ୟଗୁଡ଼ିକ ହେଲା ଓଡ଼ିଶା, କେରଲା, ଏମପି, ଗୁଜରାଟ, ରାଜସ୍ଥାନ, ୟୁପି, ମେଘାଳୟ ଏବଂ ତେଲେଙ୍ଗାନା। ଏବଂ ଏଥିରୁ ଆପଣ ଜାଣିପାରୁଥିବେ ଯେ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ଏଆଇର ହବ୍ ଏବଂ ଇନୋଭେସନ ଏବଂ ରିସର୍ଚ୍ଚ ଆଗକୁ ନେବା ପାଇଁ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କେତେ ଆମ ଉପରେ ଟ୍ରଷ୍ଟ କରିଛନ୍ତି। ଏବଂ ଏଇ ଯେଉଁ ତିନି ସୂତ୍ର ଏବଂ ସାତ ଚକ୍ର ହବ, ଏଇଥିରେ ସାତ ଚକ୍ରରୁ ଓଡ଼ିଶା ପ୍ରଦେଶକୁ ଦିଆହେଇଛି ଗୋଟିଏ ଚକ୍ର, ସେ ହେଉଛି democratizing AI resources, public enable AI service delivery system ଏବଂ ଲୋକଙ୍କ ପାଖକୁ ଏଆଇ କେମିତି କାମ କରିପାରିବ ତା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏବଂ ଆମେ ମଧ୍ୟ ପ୍ରଥମ ଷ୍ଟେଟ୍ ଯିଏକି ଏଆଇ ପଲିସି 2024 ଓଡ଼ିଶା ପ୍ରଦେଶରେ ପ୍ରଥମେ କ୍ୟାବିନେଟ୍ରେ ପାସ୍ କରିଛି ଏବଂ ଆମେ ତା ଉପରେ କାର୍ଯ୍ୟ କରୁଛୁ। ଏବଂ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଯେ 2025-26ର ବଜେଟରେ ଓଡ଼ିଶା ପ୍ରଦେଶରେ ଏଆଇ ପାଇଁ ଆମେ 20 କୋଟି ଟଙ୍କାର ମଧ୍ୟ ପ୍ରାବଧାନ କରିଛୁ, ଯାହାଦ୍ୱାରା ଆମେ ଏଆଇ ପଲିସି ଏବଂ ଏଆଇ କୁ ଆମ ଓଡ଼ିଶା ପ୍ରଦେଶର 41 ଯାକ ଡିପାର୍ଟମେଣ୍ଟରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ୱେଲଫେୟାର ସ୍କିମ୍, ଗଭର୍ଣ୍ଣାନ୍ସ ସ୍କିମ୍ରେ ଆମେ ପ୍ରଥମ ପାଞ୍ଚଟି ଡିପାର୍ଟମେଣ୍ଟକୁ ବାଛିଛୁ। ସେଗୁଡ଼ା ହେଲା ହେଲ୍ଥ, ଏଜୁକେସନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ, ତା ସହିତ ଆମେ women and child welfare department ଏବଂ ଆମେ ଆମର ତା ସହିତ ପାର୍ଲାମେଣ୍ଟାରୀ ଆଫେୟାର୍ସ ମଧ୍ୟ। ଏବଂ ଏଥିରେ ଆମେ ଏଆଇ ବେସ୍ଡ ଇ ବିଧାନ ଆପ୍ଲିକେସନ୍ ତାକୁ ମଧ୍ୟ ଆଜି କାର୍ଯ୍ୟକାରୀ କରିବାରେ ଆମେ ଗୋଟେ ବଡ଼ ଭୂମିକା ନେଇପାରିଛୁ। ତ ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଆମେ ଏ ସରକାର ଯେତେବେଳେ ଆସିଛି, ଗୋଟେ ଓଡ଼ିଆ ଅସ୍ମିତାର ପରିଚୟ ନେଇକି ସରକାର ଆସିଛି।
ଏବଂ ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ବିରୋଧୀ ଦଳର ଚିଫ୍ ହ୍ୱିପ୍ରେ ଥିଲେ ଏବଂ ମୁଁ ମଧ୍ୟ ବିରୋଧୀ ଦଳରେ ଥିଲି, ଆମେ ଗୋଟିଏ କଥା କହି ସରକାରଙ୍କୁ କ୍ରିଟିସାଇଜ୍ କରୁଥିଲୁ ଯେ ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଆମେ ଯେତେବେଳେ ସର୍ଚ୍ଚ କରୁଛୁ, ଓଡ଼ିଆ ଭାଷା ଛାଡ଼ିଦେଲେ ଅନ୍ୟ ଭାଷା ଗୁଡ଼ାକ ସର୍ଚ୍ଚ ହେଉଛି, ବାହାରୁଛି। ଭଏସ୍ରେ ଆମେ ଯେତେବେଳେ ପଚାରୁଛୁ ଇଣ୍ଟରନେଟ୍ରେ ଓଡ଼ିଆ ଭାଷା କୋଷ ବାହାରୁ ନାହିଁ। ତ ତାକୁ ଆମେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଗୋଟେ ଭାଷାଦାନ କାର୍ଯ୍ୟକ୍ରମ ଏଇ ଏଆଇ ମିଶନ ମାଧ୍ୟମରେ ଆମେ ଲଞ୍ଚ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲଞ୍ଚ କରିବେ, ଯାହାଦ୍ୱାରା ଓଡ଼ିଆ ଭାଷାରେ ଲେଖିଥିବା ଆର୍ଟିକଲ ଗୁଡ଼ାକୁ ଆମେ କମ୍ପ୍ୟୁଟରରେ କେମିତି ଏଣ୍ଟ୍ରି ହେବ, ଭାଷାଦାନ, ଭାଷା କୋଷ ଭାଷାଦାନ ମାଧ୍ୟମରେ ଆସିବ। ଏବଂ ଆମେ ଯେତେବେଳେ ମୋବାଇଲରେ ଓଡ଼ିଆରେ ପଚାରିବା ଏଆଇ ଏନେବୁଲ ଆପ୍ରେ, ସେ ଆମକୁ ଓଡ଼ିଆରେ ପ୍ରିଣ୍ଟେଡ୍ ଫର୍ମରେ, ଯେମିତି ଇଂଲିଶରେ ହିନ୍ଦୀରେ ବାହାରୁଛି, ସେମିତି ଓଡ଼ିଆରେ କେମିତି ବାହାରିବ, ତା ପାଇଁ ଓଡ଼ିଶା ସରକାର ଗୋଟେ ବଡ଼ କାର୍ଯ୍ୟକ୍ରମ, ଯେଉଁଟାକି ଭାଷାଦାନ କାର୍ଯ୍ୟକ୍ରମ, ଭାଷାନୀ କାର୍ଯ୍ୟକ୍ରମ, ଏଆଇ IT ବିଭାଗ ଏବଂ କଲଚର ବିଭାଗ ମିଳିତ ଉଦ୍ୟମରେ କରିବ। ମୁଁ ଆଶା ରଖୁଛି ଯେ ଯେଉଁ ଓଡ଼ିଶା ଏଆଇ ସମିଟ୍ ଆମର 19 ଆଉ 20 ଡିସେମ୍ବରରେ ହେବ, ଆପଣମାନେ ଏହାରେ ଏ ମାଧ୍ୟମରେ ମଧ୍ୟ ଆମନ୍ତ୍ରିତ କରୁଛି, ଆପଣମାନେ ଯୋଗ ଦେବେ। ଡିଟେଲ ଆମର ଯେଉଁ ପ୍ଲାନ୍ ଅଛି ଏଆଇ ଓଡ଼ିଶା ଏଆଇ ସମିଟ୍ 2025ର ଆପଣଙ୍କୁ ଗୋଟେ ପ୍ରୋଭାଇଡ଼ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଇନାଗୁରେଟ୍ କରିବେ। ମାନ୍ୟବର କେନ୍ଦ୍ରୀୟ ଶିକ୍ଷା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଆମର special guest of honour ହିସାବରେ ଆସିବେ, ଆମେ ମଧ୍ୟ ରହିବୁ। ଏବଂ ଏ 2 ଦିନର ମାନସ ମନ୍ଥନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଓଡ଼ିଶାରେ ଏଆଇର ଡେଭଲପମେଣ୍ଟ ଏବଂ ଆପ୍ଲିକେସନ, ସମାଜର ଯେଉଁମାନେ ଅନ୍ତିମ ଧାଡ଼ିରେ ଅଛନ୍ତି ଏବଂ ୱେଲଫେୟାର ସ୍କିମ୍ରେ ଯାହା ବି ଆମେ ଲୋକଙ୍କ ମାନ ପାଖରେ ପହଞ୍ଚେଇବୁ, ତାକୁ ମନିଟରିଂ, ଏଆଇ ଏନେବଲ୍ ଏବଂ କରେକ୍ଟ ଡାଟା ଇନଫର୍ମେସନ୍ ସିଷ୍ଟମ ଆମେ ଟେକ୍ନୋଲୋଜିର ବ୍ୟବହାର କରି ଓଡ଼ିଶାବାସୀଙ୍କୁ କେମିତି ଗୋଟେ ନୂଆ ଦିଗନ୍ତକୁ ନେବୁ, ଉତ୍କର୍ଷ ଓଡ଼ିଶା ବାୟ 2036 ଏବଂ ବିକଶିତ ଭାରତ ବାୟ 2047ର ଯେଉଁ ପରିକଳ୍ପନା ତାକୁ ଚିରରାର୍ଥ କରିବ ଏଇ ଓଡ଼ିଶା ଏଆଇ ସମିଟ୍ 2025। Thank you very much.
ଆଜ୍ଞା, ଏଇ ଯୋଉ ଓଡ଼ିଆ ଭାଷାକୁ ଆପଣ ଆଣିବେ, ଏଇ ଯୋଉ ଏଆଇ ଥ୍ରୁରେ ଆପଣ ଗୁଗୁଲ ମାରିଲେ ଆସିବ, ସବୁଥିରେ ଆସିବ, ଠିକ୍ ଅଛି। ଓଡ଼ିଆ ଭାଷାଟା ଯେମିତି ଇଂଲିଶ ଭାଷାଟାକୁ ବିଭିନ୍ନ ଭାଷାରେ ମାନେ କନଭର୍ଟ କରିହେଉଛି, ଓଡ଼ିଆ ଭାଷା ବି ସେମିତି ବିଭିନ୍ନ ଭାଷାରେ କନଭର୍ଟ ହେଇପାରିବ ନା ନାହିଁ?
ନିଶ୍ଚିତ ଭାବରେ।
ସେଇଟା ହେଉଛି ମେନ୍ କଥା।
ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲଟେ ଏବେ ଦେଉଛି। ମୁଁ ନୂଆପଡ଼ା ଇଲେକ୍ସନରେ ଯାଇଥିଲି। ମୁଁ ମୋର ଭାଷାଟାକୁ ମୁଁ ଯେତେବେଳେ ରେକର୍ଡ଼ କରେଇଲି ହିନ୍ଦୀରେ କି ଇଂଲିଶରେ, ଆଉ ମୁଁ ତାକୁ ମାରିଦେଲେ, ତୁ ତାକୁ ଛତିଶଗଡ଼ରେ ମୋତେ ପ୍ରିଣ୍ଟ ଆଉଟ୍ଟା ଦେ, ମୁଁ ତାକୁ ଛତିଶଗଡ଼ରେ କାଢ଼ୁଥିଲି ଏବଂ ଭାଷଣ ମଧ୍ୟ ଦେଉଥିଲି। ତ ସେଭଳିଆ ଆମେ ଏ ଯେଉଁ ଏଆଇରେ ଯେତେବେଳେ ଦେବା ଆମର, ସେ ଓଡ଼ିଆରେ ବି ହେଇପାରିବ ଏବଂ ଇଂଲିଶରେ ବି ହେଇପାରିବ।
ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ବି ହେଇପାରିବ।
କିନ୍ତୁ ସାର୍, ଗୋଟେ ଡିୟର ମିନିଷ୍ଟର, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ଯୋଉ ଭାଷାନୀ କାର୍ଯ୍ୟକ୍ରମଟା ନେବେ, ତ କୋଉ ଭାଷାଟାକୁ ଆପଣ ନେବେ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ନେବେ ନା ହାୟର ଏଜୁକେସନ ଡିପାର୍ଟମେଣ୍ଟ ଯୋଉ ଅଭିଧାନ ପ୍ରକାଶ କରିଛି, ଡକ୍ଟର ଅରୁଣ ସାହୁ ଯେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ତାଙ୍କ ସମୟରେ ଗୋଟେ ଅଭିଧାନ ହେଇଥିଲା, ତ ସେଇଟାକୁ ନେବେ ଯୋଉଟାକି ତ୍ରୁଟି ଶୂନ୍ୟ ହବ। କାରଣ ଟ୍ରାନ୍ସଲେସନ କଥାଟା ଆମର ସିନିୟର ଜଣେ ଭାଇ ପଚାରିଲେ, ସେଇଟା ଅଲଗା କଥା, କିନ୍ତୁ ଆପଣ କୋଉଟାକୁ ଗ୍ରହଣ କରିଛନ୍ତି, ରେକମେଣ୍ଡ କୋଉଟା ହେଇଛି? ଯେମିତି ଆଉ ଗୋଟେ କଥା, ବିଧାନସଭାରେ ଯୋଉ ଆପ୍ଲିକେସନ ନେବା କଥା ଆପଣ କହିଲେ, ସେଇଟା ମଧ୍ୟ ଫୁଲ ଫେଜରେ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ପାରିନି। ପେପରଲେସ୍ କଥା କହିଲେ, କିନ୍ତୁ 40% ପେପରଲେସ୍ ହେଇଛି, 60% ପେପରଲେସ୍ ହେଇନି। ତ ସେଇଟା ଟିକେ କ୍ଲାରିଟି ଦେଲେ ବେଟର ହବ।
ଆପଣ ଦେଖନ୍ତୁ, ଆମେ ଯେଉଁ ଭାଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ହୁଏ, ଆମେ ଯେତେବେଳେ ଇଣ୍ଟରନେଟ୍ ସର୍ଚ୍ଚ ଇଞ୍ଜିନ୍ ମାଧ୍ୟମରେ ଆମେ ଯେତେବେଳେ ଓଡ଼ିଆରେ କହିବା, ଗୋଟେ ସ୍କ୍ରିପ୍ଟ ତାର ସେ ବାହାରି କରିକି ଆପଣ ଦେବ ଇଂଲିଶରେ କି ହିନ୍ଦୀରେ। ଯେତେବେଳେ ଶବ୍ଦ ଗୁଡ଼ା ଅଧିକ ଥିବ, ସେ ନିଶ୍ଚିତ ଭାବରେ ତାର ଦେବ। ତ ଏଇ ଯେଉଁ ଭାଷାଦାନ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ବର୍ଗର ଲୋକ ବିଭିନ୍ନ ଆର୍ଟିକଲ ସେ ଲେଖିକିରି, ସେ ଆର୍ଟିକଲ ଗୁଡ଼ାକୁ ଏମାନେ କମ୍ପ୍ୟୁଟର ମାଧ୍ୟମରେ ଆମର ଏଇ ଯେଉଁ ଭାଷିନୀ କାର୍ଯ୍ୟକ୍ରମ ଆଉ ଭାଷାଦାନ କାର୍ଯ୍ୟକ୍ରମରେ ଏଣ୍ଟ୍ରି ହେବ, ଯାହାଦ୍ୱାରା କି ଆମେ ସେ ଶବ୍ଦକୋଷ ଏବଂ ଶବ୍ଦର ବୋଧାର୍ଥ ଅର୍ଥକ ସହିତ ସେ ଆର୍ଟିକଲ ଗୁଡ଼ା ଆସିବ। This is the object.
Sir, ଯୋଉ କହିଲେ 8ଟା ଷ୍ଟେଟ୍ରେ, ସେଇଟା 8ଟା କ'ଣ ହବ 8ଟା ଷ୍ଟେଟ୍?
ଏଇଟା ଆମର ହେଉଛି ରିଜନାଲ ଇମ୍ପାକ୍ଟ ଏଆଇ ସମିଟ୍। ସେଇଥିରେ 8ଟା ଷ୍ଟେଟ୍ରୁ ସେଥିରୁ ଯେଉଁ ଡାଟା ଗୁଡ଼ା ଆସିବ, ଆମେ ଯେମିତି ଆମେ ଏଇଟା କରୁଛୁ,
କ'ଣ ସାର୍, ଷ୍ଟେଟ୍ ନାଁ ଗୁଡ଼ା?
ସେ ଷ୍ଟେଟ୍ ଗୁଡ଼ା ହେଲା ଯେ ଓଡ଼ିଶା, ଏମପି, ଗୁଜରାଟ, ରାଜସ୍ଥାନ, ୟୁପି, ମେଘାଳୟ, ତେଲେଙ୍ଗାନା ଆଉ କେରଲା।
ସେମ୍ ଡେଟ୍, ଗୋଟିଏ ଦିନ।
ନାଇଁ, ଅଲଗା ଅଲଗା ଡେଟ୍ ଗୁଡ଼ା, ଅଲଗା ଅଲଗା ଡେଟ୍ ଗୁଡ଼ା ଆମେ ଯେମିତି କରୁଛୁ। ଏଇଟା ସେ ପ୍ରି, ଆମେ ପ୍ରି ସମିଟ୍, ଆମର ରିଜନାଲ ଇମ୍ପାକ୍ଟ ସମିଟ୍ ଫର୍ ଆମର ଯେଉଁ ହେବ ଇଣ୍ଡିଆ ଇମ୍ପାକ୍ଟ ଏଆଇ ସମିଟ୍ 2026 ମିଡ୍ ଫେବୃଆରୀ ହେବ, ତା ପାଇଁ ଏଇଟା ଗୋଟେ ଆମର ପ୍ରିପାରେଟରୀ କାର୍ଯ୍ୟକ୍ରମ। ଆପଣ ଦେଖନ୍ତୁ, ନ୍ୟାସନାଲ ଲେଭେଲରୁ, ଆମର ୟୁନିଭର୍ସିଟିଜରୁ ବିଭିନ୍ନ ପ୍ରକାର ଅତିଥିମାନେ ଆସୁଛନ୍ତି। Thank you, thank you.